ହାଏ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। ଗୁଡ୍ ଆଫ୍ଟରନୁନ୍ ଆପଣ ସମସ୍ତଙ୍କୁ ମୋ ତରଫରୁ। ତ ମୁଁ ଏଇ ଆଫ୍ଟରନୁନ୍ ଟାଇମ୍ରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସକାଳୁ ନା ଟିକେ ବ୍ୟସ୍ତରେ ଥିଲି, ତ ସେଥିପାଇଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଆଜି ହେଉଛି ଶନିବାର, ତ ଏଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା। ଏବେ ତ ରୋଷେଇବାସ ସବୁ ସରିଲାଣି, ଆଫ୍ଟରନୁନ୍ ଟାଇମ୍ ହେଲାଣି, ତ ରୋଷେଇବାସ ସବୁ ସରିଲାଣି ଅଲରେଡ଼ି, ଖିଆପିଆ ବି ସରିଲାଣି। ଛୁଆମାନେ ସ୍କୁଲ ଖାଇସାରିକି, ଝିଅ ମୋର ଏଠି ଶୋଇଛି। ତ ଦେଖିଲେ ଆପଣ ମୋ ଝିଅର ଅବସ୍ଥା। ତ ମୁଁ ସତରେ ମୋ ଝିଅର ମାନେ ଯେଉଁ କୁହନ୍ତିନି ଗ୍ରହ ଜମା ଭଲ ନାହିଁ। ତ ପ୍ରଥମେ ତା ଗୋଡ଼ରେ ପଥର ମାଡ଼ି ବସିଲା, ତ ଦ୍ୱିତୀୟରେ ପୁଣି ତାର କାଲି ଜ୍ୱର ହେଉଥିଲା, ଆଜି ପୁଣି ସାଇକେଲରେ ପଡ଼ି ଗୋଡ଼ର ଅବସ୍ଥା ପୁରା ଖରାପ ହେଇଯାଇଛି। ଆସନ୍ତୁ ଯିବା, ତ ଆପଣଙ୍କୁ ଆଜି ବହୁତ ସୁନ୍ଦର ଜିନିଷ ଦେଖେଇବି। ତ ଚାଲନ୍ତୁ, ଆମ ଘରେ ମାନେ ସମସ୍ତେ ପୁରା କଳା ପ୍ରେମୀ। ତ ଯିଏ ଯେଉଁ ମାଧ୍ୟମରେ ହଉ, ଯିଏ ଯେଉଁ ବାଟ ଦେଇକି ସମସ୍ତେ କଳା କିନ୍ତୁ ଭଲ ପାଆନ୍ତି। ସତରେ ଆପଣ ଦେଖିଲେ ହିଁ ଜାଣିପାରିବେ। ଆସନ୍ତୁ ଦେଖିବା। ଆମ କାହ୍ନୁ ଟିକେ ଦେଖିଥିବେ ନା, କୃଷ୍ଣ କୃଷ୍ଣ କାହ୍ନୁକୁ ଦେଖିବେ। ଯେହେତୁ ମୋ ସାଙ୍ଗ କାହ୍ନା, ତ ଆମେ ସମସ୍ତେ କୃଷ୍ଣ ପ୍ରେମୀ ଆଉ କଳା ପ୍ରେମୀ। ତ ଆସ, ଏଠି ବସିକି ଆପଣଙ୍କୁ ଦେଖାଉଛି। ସତରେ ନା ମୋ ଝିଅର ଗ୍ରହଟା ଜମା ବି ଭଲ ନାହିଁ। ତ ଦେଖନ୍ତୁ, ଏବେ ସେ ଶୋଇ ପଡ଼ିଛି। ତ ଦେଖନ୍ତୁ କ'ଣ ହେଇଛି ତାର। ଏବେ ଏଇ ଗୋଡ଼ରେ ପଥର ମାଡ଼ି ବସିଥିଲା, ତ ସେ ଗୋଡ଼ ସାରା ଅବସ୍ଥା ନଥିଲା। ତ ଆପଣମାନେ ଜାଣିଥିବେ, କାଲି ମୁଁ ଯେତେବେଳେ ବ୍ୟାଙ୍କକୁ ଯାଇଥିଲି, ତ ସେତେବେଳେ ସିଏ ଫୋନ୍ କରିଥିଲା କି ମା, ମୋର ଦେହ ଭଲ ନାହିଁ। ତ ଆଜି ସାଇକେଲକୁ ପଡ଼ିକି ଗୋଡ଼ ଅବସ୍ଥା ହେଇକି ଆସିଛି। କ'ଣ କରିବା? ତ ଶୋଇପଡ଼ିଯିବ ଝାଳ। ତ ଦେଖିଲା ପୂର୍ବରୁ ପ୍ରଥମେ ଆପଣ ସମସ୍ତେ ଆଖି ମୁଜନ୍ତୁ, ତ ତାପରେ ମୁଁ ଦେଖେଇବି। ସତରେ ଜିନିଷଟା ଏତେ ସୁନ୍ଦର ଲାଗୁଛି, ପୁଣି ସେଟା କାଗଜରେ ବନା ହେଇଛି। ତ ଦେଖନ୍ତୁ, ମୁଁ ବନେଇନି, କାହିଁକି ମୁଁ କ୍ରେଡ଼ିଟ୍ ନେବି ଅଯଥାରେ। ତ ଏଇଟା କେମିତି ହେଇଛି କହିବେ। ତ ଏଇଟା ମୋ ଝିଆରୀ ବନେଇଛନ୍ତି ୟୁଟ୍ୟୁବରେ ଦେଖିକି। କିନ୍ତୁ ଏମିତି ବହୁତ ଜିନିଷ ସେ ବନାଉଛନ୍ତି, କିନ୍ତୁ ତାଙ୍କୁ କେବେ ମାନେ ଯେଉଁ ରଖୁନାହାନ୍ତି, ତାକୁ ମାନେ ଦାୟିତ୍ୱରେ ରଖୁନାହାନ୍ତି। ସବୁ ଯାହା ବି ଜିନିଷ ବନାଉଛନ୍ତି, ତ ତାକୁ ଫୋପଡ଼ା ପାଇଁ କରୁଛନ୍ତି, କିଏ ମାଗୁଛି ତାକୁ ଦେଇ ଦେଉଛନ୍ତି। ମୁଁ କିନ୍ତୁ ଏଇଟା ଆଣିଲି ବୋଲି ମୋତେ ଦିଅ, ମୁଁ କଲରିଂ କରିବି, ତ ଆମ ଘରେ ମୁଁ ରଖିବି। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖୁଛି। ତ ଏଇଟା ହେଲା ମୋ ଝିଆରୀଙ୍କର କଳାକୃତି। ତ ଏଇଟା କାହାର କଳାକୃତି, ତ ଆପଣମାନେ ନିହାତି ଜାଣିସାରିବେଣି, ମୁଁ ଆପଣମାନଙ୍କୁ କହିବାକୁ ପଡ଼ିବନି, କାରଣ ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଥର ଦେଖେଇ ସାରିଛି ଏସବୁ ଜିନିଷ କିଏ କରେ ବୋଲି। ତ ମୋ ପୁଅର ଏତେ ସବୁ କଳାକୃତିର ଫଳ। ତ ଦେଖନ୍ତୁ, ତାର ମାନେ ତାକୁ ତାର ପ୍ରତି ମୋମେଣ୍ଟରେ ଦେଖିବେ ସେ କ'ଣ ଡ୍ରଇଂ କରୁଥିବ। ତ ସେଇ ରାମ, କୃଷ୍ଣ ଆଉ ଜାନକୀ, ଶତ୍ରୁଘ୍ନ, ଭରତ ଆଉ ରହିଲେ ହନୁମାନ। ତ କେବଳ ତାଙ୍କରି ପ୍ରତିଛବି ଆଙ୍କିବାକୁ ନା ତାକୁ ବହୁତ ହିଁ ଭଲ ଲାଗେ। ତ ମୋତେ ବି ଭଲ ଲାଗେ। ମୋତେ ତ ଈଶ୍ୱରଙ୍କ ଜିନିଷ ଯାହା ବି କଲେ ବହୁତ ହିଁ ପସନ୍ଦ। ତ ଯେହେତୁ ସେ ମୋ ପୁଅ, ବୋଧହୁଏ ତା ପାଖରେ କିଛି ସେମିତି କଳା ଅଛି, ତ ସେଥିପାଇଁ ସେ ଏସବୁ ଜିନିଷ କରିପାରୁଛି। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ମୋତେ କହିବେ କି କେଉଁ ଜିନିଷଟା ଆପଣମାନଙ୍କୁ ବେଶୀ ପସନ୍ଦ ଲାଗିଲା। ତ ଦୁଇଟା ଯାକ ଅବଭିୟସଲି ଆପଣଙ୍କୁ ଭଲ ଲାଗିବ, କାହିଁକିନା ଦୁଇଟା ଯାକ ବହୁତ ସୁନ୍ଦର ହେଇ। ଦେଖନ୍ତୁ, କେବଳ କାଗଜରେ ହେଇଛି, ମାନେ କେତେ ସମୟ ଲାଗି ସେ କରିଛନ୍ତି। ମିନିମମ୍ ଆକୁ 2 ଘଣ୍ଟା ଖଣ୍ଡେ ଲାଗିଥିବ ସେ କରିବା ବେଳେ, ମାନେ କରିବା କଲାବେଳେ। ତ ମୋ ପୁଅ କିନ୍ତୁ ଚଟାପଟି ଜିନିଷ କରିଦିଏ ସତରେ, କିନ୍ତୁ ସେଥିପାଇଁ ମୋତେ ବେଶୀ ଭଲ ଲାଗେ। ଦେଖନ୍ତୁ, ଆପଣଙ୍କୁ ପୁରା ଜୁମ୍ କରି ଦେଖାଉଛି କେମିତି ହେଇଛି। ଯେତେବେଳେ କଲର୍ ଦେଇଦେବ ନା, ତ ବହୁତ ସୁନ୍ଦର ଲାଗିବ। ଆକ୍ଚୁଆଲି ରାମଙ୍କ ପ୍ରତିଛବି ପୁରା ରାମଙ୍କ ପରି ହେଇଛି। ମୁଁ ତ ତା ମା କହୁଛି, କିନ୍ତୁ ଆପଣମାନେ ପ୍ଲିଜ୍ ଆପଣମାନେ କହିବେ କି ମୋ ପୁଅ ସତରେ ରାମଙ୍କ ପ୍ରତିଛବି ରାମଙ୍କ ପରି କରିଛି ନା ନାହିଁ। ତ ଏପଟେ ଜାନକୀଙ୍କର ମକୁଟଟା ଅଙ୍କା ହେଇଛି, କିନ୍ତୁ ତାଙ୍କର ଫେସ୍ଟା ଅଙ୍କା ହେଇନି, ତ ସେ କରିନି। ତ ଏବେ ଆରମ୍ଭ କରିଛି। ତ ଆଜି ବୋଧେ, ଆଜି ନା କାଲି ରାତିରେ ବୋଧେ କରିଛି। ତ ଏବେ ଦେଖନ୍ତୁ, ମୋର କଲର୍ ଅଧା ହିଁ କରିଛି। ତ ଅଧା ନୁହଁ, ମାନେ ଚାରି ଭାଗରୁ ଗୋଟେ ଭାଗ ହିଁ ଆରମ୍ଭ କରିଛି। ତ ମୋ ଝିଅର କିଛି ପାଠ ଅଛି ଲେଖିବା ପାଇଁ, ଯେଉଁଟାକି ସେ ଘୋଷିକି ତାଙ୍କ ପିଙ୍କି ଦିଦିଙ୍କୁ ଦେବ। ତ ସେଥିପାଇଁ ଯାଉଛି ତା ପାଠ ଗୁଡ଼ାକ ଲେଖିଦେବି, ବାସ୍ ତାପରେ ଭିଡ଼ିଓ ବନେଇବି ଆଉ ଆପଣଙ୍କ ସହିତ କଥା ବି ହେବି। ଆସନ୍ତୁ। ଶୋଇଲେ ନାହିଁ, ଶୋଇଥିଲେ ଏକାଳେ ଶୋଇଥିବ। ଅଛନି, ଉଠୁନୁ। ଜାଣିଛୁଟି, ପାଠ ଲେଖିବୁ, ତାକୁ ପୁରା ଠିକ୍ କରିବୁ, ତାପରେ ଘୋଷିବୁ, ଜାଣିଛୁଟି? ଟାଇମ୍ ଆସିକି 5ଟା ହେଲାଣି, 7ଟା କିନ୍ତୁ ହେଇଛି। ପିଲାଙ୍କୁ ମିଛ ନ କଲେ ପିଲା ଜମା ଉଠିବେନି। ପାଖିନା।
କାଶ ହେଲା ତ, କାଶ ହେଲା। ଉଠି ପଡ଼େ। ଚାଚୁନି, ଏଇ ଚାଚୁନା, ଉଠୁନୁ। ପିଙ୍କି ଦେବେନି କି? ବ୍ୟସ୍ତ କାଇଁ ହଉଛୁ? ଉଠିଲୁ ଧନ? ଯଦି ଖାଇସାରି ବି ଶୋଇ ପଡ଼େ ଡାକୁଥିବନ୍ତି, ମା ଆସୁନୁ ଆସୁନୁ, ମୋତେ କୋଳେଇ ଦେବୁ, ମୁଁ ଶୋଇବି। ଏମିତି କରି ଟାଇମ୍ ଯିବ ଗଲା, ଶୋଇବୁ, ଉଠିବୁନି ଆଉ। ଖାଇସାରିକି ପିଲା ଶୋଇପଡ଼ିଲେ ହଁ ଗୋଟେ କଥା, ହଁ ସେମାନେ ଶୋଇପଡ଼ିଲେ। ସେ ଖାଇସାରିକି ତା ବାସନ ଗୁଡ଼ା ପଡ଼ିଥିବ, ସେ ଡାକୁଥିବ, ମା ଆସୁନୁ ଆସୁନୁ। ଆସି ସେ 8 ବର୍ଷର ଛୁଆ ହେଲାଣି, ମା ଆସୁନୁ ଆସୁନୁ, ମୋତେ କୋଳେଇ ଦେଲେ ମୁଁ ଶୋଇବି। ତ ମୁଁ ସେପଟୁ କାମ ସାରି ଆସି ଡେରି ହେବ, ତ ଏକା ସେ ଶୋଇଥିବ, ଉଠିଲା ଆସିକି ଡେରି କରିବ। ଖାଇକି ଟିକେ ଶୋଇପଡ଼ିଲା ମାନେ ମନ ମନ ଶୋଇପଡ଼ିଲା ହୁଅନ୍ତାନି ନା, ହେଇପାରିବନି। ମା ଶୁଆଇଦେବ, ମା ଉଠେଇବ, ମା ସବୁ କରିବ। ଉଠୁ, ଔଷଧ ଖାଇବୁ ଆଉ ଯେଉଁ ପାଠ ଲେଖିବୁ, ଘୋଷିବୁ, ଉଠୁ। ମୋତେ ପିଙ୍କି ଦେଇଛି ଅଭୟ ରାଗି ସତରେ। କାଲି ଦିନଟା ଟ୍ୟୁସନ୍ ବନ୍ଦ କରି, ଜ୍ୱର ସକାଶୁ କାଲି ଦିନଟାକ ଟ୍ୟୁସନ୍ ବନ୍ଦ କରିଥିଲି। ଉଠିଲୁ? ଉଠ। ମୋ ପାପୁଲିଟା ସୁନ୍ଦର ଦେଖାଯାଉଛି ରେ, ଚୁଟିଟା। ଆକ୍ଚୁଆଲି ମୋ ଝିଅ ବହୁତ ସୁନ୍ଦର। ମାନେ ମୁଁ ଯଦି ଶୁଣିଥାନ୍ତା ଏମିତି କହିଥାନ୍ତା। ଶୋଇପଡ଼ିଛି, କ'ଣ କହିବା ଆଉ। ଉଠ ଧନମଣି। ଏଇ ବିଲି ଆସି ନାଇଁ, ଯାଉନି, ଟିକେ ଆଣିଦଉଛି। ଖାଇସାରିକି ଯିବେ ଆଣିବାକୁ। ତରକାରୀ ହେଇଗଲାଣି, ତରକାରୀ ହେଇଗଲାଣି ଆମ। କିଏ ମାରିଦଉଛି ମୁଁ ତମକୁ? ଗାଈରା ସବୁ ବିକିଦେବା ତାହେଲେ, ଗାଈରା ସବୁ ବିକିଦେବା ତାହେଲେ। ଆଉ ତରକାରୀ ଫୁଟିଲାଣି, ସେ ଯିବେ କଣ ଆଣିବାକୁ, ଗାଈ ବିକିଦେବା କହୁଛନ୍ତି ସେ।